ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ରର ଏକ ନମ୍ବର ଛାତ୍ର। ଆପଣଙ୍କ କୋଉ କଥା ନ ମାନିଛି, କୋଉ ଜିନିଷ ଆଣି ନ ଦେଇ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ସେ କଲେଜ ଜାଗାରେ ବୁଲୁଥିଲି, ଗୋଟେ ଝିଅ, ଫାର୍ଷ୍ଟ କ୍ଲାସ ଝିଅ।
ଭାଇ, ଭାଇ।
କି ଝିଅ ସିଏ! ଝିଅ ନୁହଁ ତ ଗୁଆ ଘିଅ, ପୁରା ଅରୁଆକୁ ଗୁଆ ଘିଅ। କି ଝିଅ, ତାର କି ଗାଲ!
ଏ ଶଳାରେ!
ତାର କି ଉଆ!
ଓ!
ସାର୍! ସାର୍, ଆଉ ଡେରି କରନ୍ତୁ, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ ଆଜ୍ଞା। ଆଉ ଡେରି କରନ୍ତୁ, ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ଆରେ ଏମିତି କାଇଁ ହଉଛୁ? ବାପା ମା ନାଁ ଦେଇଛନ୍ତି ଅମ୍ବାନୀ, ପାଖରେ ଟଙ୍କାଟା ନାହିଁ, ପ୍ରାକ୍ଟିକାଲ କରନ୍ତୁ, ପ୍ରାକ୍ଟିକାଲ କରନ୍ତୁ। ଆରେ ମାଗଣା ମାଗଣାରେ ପାଠ ପଢିବୁ, ଏମିତି ଉଚ୍ଛନ୍ନ କାଇଁ ହଉଛୁ?
ସାର୍, ଆପଣ ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ରର ଏକ ନମ୍ବର ଛାତ୍ର। ଆପଣଙ୍କ କୋଉ କଥା ନ ମାନିଛି, କୋଉ ଜିନିଷ ଆଣି ନ ଦେଇ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଆପଣଙ୍କୁ ଯେତିକି ଦେଶୀ କୁକୁଡ଼ା ଚୋରି କରିକି ଆଣି ଦେଇଛି, ଆପଣ ଖାଇଛନ୍ତି, ସେତିକି ଏବେ ଆପଣ 2028 ପର୍ଯ୍ୟନ୍ତ ମତେ ମାଗଣାରେ କୋଚିଂ ନେବେ। ଆପଣ ଏମିତି କଣ କହୁଛନ୍ତି?
ଓହୋ ହୋ ହୋ, ଆରେ ହଁ ରେ ହଁ, ଏଇ ପିଲାପିଲି ଯିବା ଆସିବା ଭିତରେ ସବୁ କଥା କଣ ମନେ ରହୁଛି? ନା ନା, ତୁ ଦେଇଛୁ ମୁଁ ଖାଇଛି ଆଉ। ବୁଝିଲୁ ଅମ୍ବାନୀ, ତୁ ଥିଓରିରେ ପାସ୍ କରୁ।
ସାର୍।
ପାସ୍ କରିଯାଇଛୁ, ବାକି ରହିଲା ପ୍ରାକ୍ଟିକାଲ। ଖାଲି ପ୍ରାକ୍ଟିକାଲରେ ପାସ୍ କରିଗଲା ପରେ ସାର୍ଟିଫିକେଟ ଧରିକି ଯିବୁ।
ସାର୍, ଥିଓରିରେ ମୋର ଟିକେ ଭାରି ଦୁର୍ବଳ ଥିଲା, ସେଥିରେ ଭାରି ୱିକ୍ ପଏଣ୍ଟ ମୋର ଥିଲା। ସେଥିରେ ଯଦି ମୁଁ ପାସ୍ କରିଯାଇଛି, ତାହେଲେ ପ୍ରାକ୍ଟିକାଲ କେହି ମୋତେ ଅଟକେଇ ପାରିବେନି। ମୁଁ ଧାଡ଼ି ଦେଖି ମାଡ଼ିଯିବି, ଆଙ୍ଗୁଠି ଦେଖିଲେ ମୁଁ ବାହା ଗିଳିଦେବି। ମୁଁ ଆପଣଙ୍କ ପ୍ରେମିକ ତାଲିମ କେନ୍ଦ୍ର ଏକ ନମ୍ବର ଛାତ୍ର, ମତେ କେହି ଫେଲ୍ କରିପାରିବେନି। ହଁ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ଆଚ୍ଛା।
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 ହଁ, ମତେ କେହି ଫେଲ୍ କରିବେ ଆପଣ କହୁନାହାନ୍ତି?
ନା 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 ନା, ଫେଲ୍ କିଏ କରିବ?
ହଁ।
ଫେଲ୍
ମୁଁ ଷଷ୍ଠରୁ ନଷ୍ଟ, ଷଷ୍ଠରୁ ପ୍ରାକ୍ଟିକାଲ କରୁଛି। ଆପଣ ପ୍ରାକ୍ଟିକାଲ
ଶୁଣ ଶୁଣ ଶୁଣ, ମୁହଁରେ କହିଲେ ହବ?
ଆଉ?
ବୁଝିପାରିଲ ନା?
ଆଉ?
କାମରେ କରିକି ଦେଖେଇଲେ ସିନା ପ୍ରାକ୍ଟିକାଲଟା ପାସ୍ କରିବୁ। ଖାଲି ମୁହଁରେ କଣ କହିଦେଲେ ହେଇଯିବ?
କହୁନାହାନ୍ତି କୋଉ କାମ?
କାମଟା ହେଲା, ବୁଝିପାରିଲୁ?
ହଁ।
ତୁ ସେ ଓମେନ୍ସ କଲେଜ ଗେଟ୍ ପାଖରେ ବୁଲାବୁଲି କର।
ଓମେନ୍ସ କଲେଜ ଗେଟ୍ ପାଖରେ ବୁଲାବୁଲି କରେ?
ବୁଲାବୁଲି କର। ଆଉ ସେଇ କଲେଜରୁ ଯଦି ଗୋଟେ ଝିଅ ପଟେଇକି ମୋ ଘର ପର୍ଯ୍ୟନ୍ତ ନେଇ ଆସି ପାରିଲୁ, ଜାଣିବି ତୁ ପ୍ରାକ୍ଟିକାଲରେ ପାସ୍।
ସାର୍, ଥିଓରିର ଦୁର୍ବଳ ଥିଲା, ପ୍ରାକ୍ଟିକାଲ ମତେ କେହି ଅଟକେଇ ପାରିବେନି। ଆପଣ କଣ କହିଲେ? ମୁଁ ଓମେନ୍ସ କଲେଜ ଗେଟ୍ ଆଗରେ ବୁଲିବି, ଗୋଟେ ଝିଅ ପଟେଇକି ଆଣିବି।
ବାସ୍, ବାସ୍, ବାସ୍।
ଝିଅ କଣ କହୁଛନ୍ତି? ମୁଁ କଲେଜର ମ୍ୟାଡମକୁ ପଟେଇକି ନେଇ ଆସିବି। ମୁଁ ବା ଷଷ୍ଠରୁ ନଷ୍ଟ, ଷଷ୍ଠରୁ ପ୍ରାକ୍ଟିକାଲ କରୁଛି। ଆପଣ ଏମିତି କଣ କହୁଛନ୍ତି?
ଠିକ ଠିକ ଠିକ।
ମୁଁ ଏଇ ଚାଲିଲି। ଚାଲିଲି।
ଯା, ମାରିଯା।
କଲେଜ ସରିଲାଣି, ସେଇଠି ବୁଲିବି, ଗୋଟେ ଝିଅ ପଟେଇକି ଆଣିବି। ଆପଣ ଟିକେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ।
ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ। ମୋର ଚିନ୍ତା ଥିଲା ଇଏ ବୋଧେ ପ୍ରାକ୍ଟିକାଲରେ ଫେଲ ହେଇଯିବ। ଏ ନା, ଷଷ୍ଠ ଶ୍ରେଣୀରୁ ସେ ପ୍ରାକ୍ଟିକାଲ ଆରମ୍ଭ କଲାଣି ମାନେ ଫାଇନାଲ ଜିତିବ ସିଏ।
ବାପା!
ଓ!
ବାପା, ମତେ କୋଉଠି ଗୋଟେ ଲୁଚେଇ ଦିଅ, ତା ନହେଲେ ସେ ଟୋକା ଯେମିତି ମୋ ପଛରେ ପଡିଛି, ମୋର କେତେବେଳେ ପ୍ରାକ୍ଟିକାଲ କରିଦବ।
ଇଏ ସେ, ଆଁ? ଆରେ ହେ, କାହାର ଏତେ ସାହସ ହେଲା ଗୋଟେ ମୋ ଝିଅକୁ ନେଇକି ସେ ପ୍ରାକ୍ଟିକାଲ କରିବ? ଦେବୀ ଗୋଟେ ଚଟକଣି ଏକାଥରେ ବୋପା ବାହାଘର ଦେଖି।
ବାପା, ସେ ଟୋକାର କଣ ଭୁଲ ଯେ? ସେ ଯୋଗଣିଖିଆ ମାଷ୍ଟର କହିଛି, ଯଦି କଲେଜ ଗେଟ୍ ଆଗରୁ ଗୋଟେ ଝିଅ ପଠେଇ ଦେବୁ, ତାହେଲେ ତୁ ପ୍ରାକ୍ଟିକାଲ ପାସ୍ କରିବୁ।
ଓ, ଠିକ ଠିକ ଠିକ। ଆରେ ସେ ଟୋକାଟା କିଏ କିରେ? ଆରେ ଶଳା, ମୋ କିଳା ମୋଠି ବାଜିଲା।
ବାପା, ମତେ
ସାର୍, ମୁଁ ସକ୍ସେସଫୁଲ ହେଇଛି। ହଁ, ମୋର ଥିଓରିରେ ଦୁର୍ବଳ ଥିଲା, ଖାଲି ପ୍ରାକ୍ଟିକାଲଟା ବାକି ଥିଲା। ଆପଣ ମୋତେ ପ୍ରାକ୍ଟିକାଲ କରିବା ପାଇଁ ପଠେଇଥିଲେ, ମୁଁ ସକ୍ସେସଫୁଲ ହେଇଛି।
ଫୁଲ ହେଇଛି।
ଆଜ୍ଞା, ମୋ ଷଷ୍ଠରୁ ନଷ୍ଟ, ମୁଁ ଷଷ୍ଠରୁ ପ୍ରାକ୍ଟିକାଲ କରୁଛି। ଆପଣ କହିଥିଲେ ଝିଅ ପଠେଇକି ଆଣିବାକୁ, ମୁଁ ଟିକେ ଖୁଚୁରା କାମ କରିଦେଇଛି।
କଣ ଖୁଚୁରା କରିଦେଇଛୁ?
ମାନେ ଏକ୍ସଟ୍ରା କାମ କରିଦେଇଛି।
କଣ extra
ହଁ, ସେ କଲେଜ ଜାଗାରେ ବୁଲୁଥିଲି, ଗୋଟେ ଝିଅ, ଫାର୍ଷ୍ଟ କ୍ଲାସ ଝିଅ।
ଭାଇ ଭାଇ।
କି ଝିଅ ସିଏ! ଝିଅ ନୁହଁ ତ ଗୁଆ ଘିଅ, ପୁରା ଅରୁଆକୁ ଗୁଆ ଘିଅ।
ଭାଇ।
କି ଝିଅ, ତାର କି ଗାଲ!
ଏ ଶଳାରେ!
ତାର କି ଉଆ!
ଓ!
ଟାଣି ଆଣିଲି।
ହଉ।
ତାକୁ ଟାଣି ଆଣିଲି।
ହଉ।
ତା ଗାଲରେ ଗୋଟେ ଏମିତି କିସ୍ ମୁଁ ଦେଇଛି, ସେ କିସ୍ଟାକୁ ତା ବୋପା ଦେଖିଲା ପରେ ସେ ବୋପା ମୋ ସହିତ ତା ଝିଅକୁ ବାହାଘର କରିବ। କଣ ଝିଅ ତ ନୁହଁ,
ଓ।
କଣ ହେଇଛି ସେ ଝିଅ?
ଏ ବଢିଆ, ଏ ବଢିଆ।
ଲକ୍ଷ୍ୟ କରୁଛି, ସେ ଝିଅଟି ଏଇଆଡ଼େ ଆଇଲା।
ଏଇଆଡ଼େ ଆଇଲା?
ହଁ।
କାଇଁ?
ହଁ, ଏଇଆଡ଼େ ଆଇଲା। ସେ କି ଝିଅ!
ଏ ବାହାର ପିଲା ତ ମୋ ଘରକୁ କେହି ଆସିନା ଆଇନି।
ମୁଁ ଦେଖିଛି, ହେ ଏଇ ବା।
ଆରେ, ଗାଲପାଟିଆ ବସେଇଦେବି ତ ଚଷମା ଖସିବ। હવે ଏ ଚଣ୍ଡାଳ, ଆରେ ଇଏ ମୋ ଝିଅ ରେ। କନ୍ୟା ହରଣ ମହାପାପ ତତେ।
ସାର୍, ଇଏ ଆପଣଙ୍କ ଝିଅ?
ହଁ, ମୋ ଝିଅ।
ସାର୍, ମୁଁ ଚାନ୍ଦ କୂଳରେ ପାଠ ପଢିବାକୁ ଝୁମ୍ପୁରୀରେ ପରୀକ୍ଷା ଦେଇଥାନ୍ତି। ଆପଣଙ୍କ ଝିଅ ମୁଁ ଜାଣିପାରିଲି, ମୋର ଭୁଲ ହେଇଗଲା।
ଚୁପ୍, ଚୁପ୍, ଚୁପ୍।
ଆଜ୍ଞା, ଆପଣ, ମୁଁ ଏକ୍ସଟ୍ରା କାମ କିଛି କରିନି ନା, ଆପଣ କହିଲା ମୁଁ ସେତିକି କରିଛି, ଆଗେଇ ନେଇ। ନହେଲେ ଆପଣଙ୍କ ଝିଅ ପୁରା ଟଲିରେ ଶୋଇକି
କଣ କରୁଛୁ ରେ? କଣ କରୁଛୁ ରେ ତା ଗାଲକୁ?
ହେଲା।
ତା ଗାଲକୁ ପୁରା ଅଚଳ କରିଦେଇଛୁ।
ଯଦି ଆପଣ କହୁଛନ୍ତି ଆପଣଙ୍କ ଝିଅ ଅଚଳ ହେଇଯାଇଛି, ତାହେଲେ ମୁଁ ତାକୁ ଚଞ୍ଚଳ କରିଦେବି ଆଉ।